ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଉଦ୍ଘାଟନ ହେଲା ସଂସଦ ଟିଭି। ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକସଭା ବାଚସ୍ପତି ମିଳିତ ଭାବେ ଏହି ଟିଭି ଚ୍ୟାନେଲକୁ ଉଦ୍ଘାଟନ କରିଥିବା ସୂଚନା ମିଳିଛି। ଆମେରିକା ଟାଇମ୍ସ ମ୍ୟାଗାଜିନ୍ରେ ପ୍ରକାଶିତ ବିଶ୍ୱର 100 ଜଣ ପ୍ରଭାବଶାଳୀଙ୍କ ମଧ୍ୟରେ ଭାରତର ଦୁଇ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସିରମ୍ ଇନଷ୍ଟିଚ୍ୟୁଟର ସିଇଓ ଆଦାର ପୁନାୱାଲାଙ୍କ ତାଲିକାରେ ନାଁ ରହିଥିବା ସୂଚନା ମିଳିଛି। ଓଡ଼ିଆ ମହିଳାଙ୍କୁ ମିଳିଲା ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର। ଜଗତସିଂହପୁର ଜିଲ୍ଲାର ପ୍ରେମଲତା ବାରିକଙ୍କୁ ରାଷ୍ଟ୍ରପତି ଭବନରୁ ଏହି ପୁରସ୍କାର ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ପାକିସ୍ତାନ ଜାହାଜ ପଶିଲା ଭାରତରେ। ତଟରକ୍ଷୀ ବାହିନୀ ଜାହାଜରେ ଥିବା ସମସ୍ତ 12 ଜଣଙ୍କୁ କାବୁ କରିଥିବା ସୂଚନା ମିଳିଛି। ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ଉଚ୍ଛେଦ ମାମଲା, କେନ୍ଦ୍ର ସରକାରଙ୍କୁ ଜବାବ ମାଗିଲେ ସୁପ୍ରିମକୋର୍ଟ। 8 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 580 ଆଉ ମୃତ୍ୟୁ 4। ହିରାକୁଦ ଜଳଭଣ୍ଡାରର 24ଟି ଗେଟ୍ ଖୋଲିଲା। ଉପରମୁଣ୍ଡର ବର୍ଷା ଏବଂ ଜଳଭଣ୍ଡାରର ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ତଳିଆ ଅଞ୍ଚଳରେ ବିଶେଷ କ୍ଷତି ହେବ ନାହିଁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରକାଶ କରିଥିବା ସୂଚନା ମିଳିଛି। ଖୋଳାଖୋଳିରେ ଗିରିଗୋବର୍ଦ୍ଧନ ପୂଜା। ଗତ ମଙ୍ଗଳବାର ରାଧାଷ୍ଟମୀ ତିଥିରେ ଖୋଳାଖୋଳି ଗ୍ରାମ ନିକଟ ପର୍ବତ ଶିଖରରେ ଏହି ପୂଜା ପାରମ୍ପରିକ ରୀତି ଓ ନୀତିରେ ଅନୁଷ୍ଠିତ ହୋଇଥିବା ସୂଚନା ମିଳିଛି। ହିଞ୍ଜିଳିକାଟ ବ୍ଲକ ଅଫିସ ସମ୍ମୁଖରେ ଏସ୍ୟୁସିଆଇର ବିକ୍ଷୋଭ। ରାଜ୍ୟରେ ସୃଷ୍ଟି ହୋଇଥିବା ମରୁଡ଼ି ପରିସ୍ଥିତିର ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଷୀଙ୍କ ଜମିକୁ ଜଳସେଚନ ସାଙ୍ଗକୁ ମାଗଣା ବିହନ, ସାର, ଔଷଧ ଓ କୃଷି ଉପକରଣ ଯୋଗାଇ ଦେବା ନିମନ୍ତେ ଏବଂ କୃଷକ ବିରୋଧୀ ତିନୋଟି କୃଷି ଆଇନ ଓ ବିଦ୍ୟୁତ ସଂଶୋଧନ ବିଲ୍ 2020କୁ ରଦ୍ଦ କରିବା ସହିତ ଅନେକ ଜନହିତକର ଦାବି କରିଥିବା ଆମ ପ୍ରତିନିଧି ଅମର ଡାକୁଆ ସୂଚନା ଦେଇଛନ୍ତି। ତୁଳସୀ ଗଛରେ ମନ୍ଦାର ଫୁଲ କଥାଟା ଅଡୁଆ ଲାଗିଲେ ମଧ୍ୟ ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ସୋରପାଟଣା ଗାଁରେ ବୋଲି ସୂଚନା ମିଳିଛି। ବେଗୁନିଆପଡ଼ା ବ୍ଲକରେ ନିଯୁକ୍ତି ମେଳା। ବେଗୁନିଆପଡ଼ା ବ୍ଲକ କେ ବରିଡ଼ାଠାରେ ଓରମାସ ଓ ଜୀବିକା ମିଶନ ପକ୍ଷରୁ ବ୍ଲକ ସ୍ତରୀୟ ନିଯୁକ୍ତି ମେଳା ବିଡିଓ ବେଦବର ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଧନ୍ଦାମୂଳକ ତାଲିମ ପ୍ରଦାନ କରାଯାଇ କର୍ମ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି ସୂଚନା ଦେଇଛନ୍ତି। ଭୂମିହୀନମାନଙ୍କୁ ଘର ପଟ୍ଟା ପ୍ରଦାନ ନିମନ୍ତେ ସିପିଆଇଏମ୍ର ବିକ୍ଷୋଭ। ଆଜି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବ୍ରହ୍ମପୁର ମହାନିଗମର ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଘର ପଟ୍ଟା ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିବା ସୂଚନା ମିଳିଛି। ଶହ ଶହ ସଂଖ୍ୟାରେ ଭୂମିହୀନ ବସ୍ତି ବାସିନ୍ଦା ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସୂଚନା ମିଳିଛି। ସରକାରଙ୍କ ନିର୍ଦ୍ଦିଷ୍ଟ ଆଇନ ସତ୍ତ୍ୱେ ବ୍ରହ୍ମପୁର ବାସିନ୍ଦାଙ୍କୁ ଘର ଡିହ ପଟ୍ଟା ପ୍ରଦାନ କରାନଯିବା କାରଣରୁ କ୍ଷୋଭ ପ୍ରକାଶ କରାଯାଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।